ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ଆପଣମାନେ କେମିତି ଆପଣଙ୍କ ଫେସବୁକ୍ ପାସୱାର୍ଡ଼ଟିକୁ ଚେଞ୍ଜ କରିପାରିବେ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି କି ଆପଣମାନେ କେମିତି ଆପଣଙ୍କ ଯେଉଁ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଛି କି ନାହିଁ କେମିତି ଚେକ୍ କରିପାରିବେ ଏବଂ ଯଦି ହ୍ୟାକ୍ ହୋଇଥାଏ ତାହେଲେ ଆପଣମାନେ କେମିତି ରିମୁଭ୍ କରିପାରିବେ, ସେ ବିଷୟରେ ଜଣାଇଥିଲି। ଯଦି ଏପର୍ଯ୍ୟନ୍ତ ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହ, ତାହେଲେ ଆପଣମାନେ କ'ଣ କରିବେ? ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଛି, ଆପଣମାନେ ଦେଖିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିନେବା।
Preview.
ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଆପଣଙ୍କ ଯେଉଁ ଫେସବୁକ୍ ଆକାଉଣ୍ଟ ଅଛି, ତାହାକୁ ଆପଣମାନେ ଓପନ୍ କରିନେବେ। ଫେସବୁକ୍ ଆକାଉଣ୍ଟଟିକୁ ଓପନ୍ କଲା ପରେ ଆପଣମାନେ କ'ଣ କରିବେ? ଉପରେ ଦେଖନ୍ତୁ ଯେଉଁ ଲୋଗୋ ଅଛି ଆପଣଙ୍କ, ସେଇଥିରେ ଆପଣମାନେ କ୍ଲିକ୍ କରିବେ। ତା ଉପରକୁ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ କରିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ଏଠାରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ତଳେ ଯେଉଁ ସେଟିଂସ୍ ଆଣ୍ଡ ପ୍ରାଇଭେସି ଅପସନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ସେଟିଂସ୍ ଆଣ୍ଡ ପ୍ରାଇଭେସି ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ କରିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ଏଠାରେ ଦେଖନ୍ତୁ ଯେଉଁ ସେଟିଂସ୍ ଲେଖା ହୋଇଛି, ତା ଉପରକୁ କ୍ଲିକ୍ କରିନେବେ। ସେଟିଂସ୍ ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ସିକ୍ୟୁରିଟି ଅପସନ୍ ଅଛି, ଏଇଥିରେ ଦେଖନ୍ତୁ ଗୋଟେ ଅଛି ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ ଅପସନ୍ଟି। ସେଇ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ ଅପସନ୍ ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ଏଠାରେ ଦେଖନ୍ତୁ ଯେଉଁ ଲେଖା ହେଇଛି ଲଗ୍ଇନ୍ ଲେଖା ହୋଇଛି, ତାପରେ ଦେଖନ୍ତୁ ତଳେ ଯେଉଁ ଚେଞ୍ଜ ପାସୱାର୍ଡ଼ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ଚେଞ୍ଜ ପାସୱାର୍ଡ଼ ଉପରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ। ଏଠାରେ ଆପଣମାନେ କ'ଣ କରିବେ? ଏଠାରେ ଦେଖନ୍ତୁ, ପ୍ରଥମେ ଯେଉଁ ଲେଖା ହେଉଛି କରେଣ୍ଟ ପାସୱାର୍ଡ଼, ତାପରେ ଦେଖନ୍ତୁ ନ୍ୟୁ ପାସୱାର୍ଡ଼, ତାପରେ ରିଟାଇପ୍ ନ୍ୟୁ ପାସୱାର୍ଡ଼। ତ କରେଣ୍ଟ ପାସୱାର୍ଡ଼ରେ ବର୍ତ୍ତମାନ ଆପଣଙ୍କ ଯେଉଁ ଫେସବୁକ୍ ପାସୱାର୍ଡ଼ ଅଛି, ତାହାକୁ ଦେବାକୁ ପଡ଼ିବ। ତାପରେ ଆପଣମାନେ ଚେଞ୍ଜ କରିବାକୁ ଯେଉଁ ନୂଆ ପାସୱାର୍ଡ଼ ଦେବାକୁ ଚାହୁଁଛନ୍ତି, ତାହାକୁ ଏଠାରେ ନ୍ୟୁ ପାସୱାର୍ଡ଼ରେ ଦେବେ। ତାପରେ ସେଇ ନୂଆ ପାସୱାର୍ଡ଼ଟିକୁ ଆଉ ଥରେ ଏଠାରେ ରିଟାଇପ୍ କରିବେ। ତାପରେ ତଳେ ଦେଖନ୍ତୁ ଯେଉଁ ଅପଡେଟ୍ ପାସୱାର୍ଡ଼ ଲେଖା ଅଛି, ତା ଉପରକୁ କ୍ଲିକ୍ କରିନେବେ। ତ ମୁଁ ଏଠାରେ ପାସୱାର୍ଡ଼ ଚେଞ୍ଜ କରିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଠାରେ ଦୁଇଟି ଅପସନ୍ ଶୋ କରିବ। ଏଠାରେ ଆପଣମାନେ କ'ଣ କରିବେ? ଯେଉଁ ଷ୍ଟେ ଲଗ୍ଇନ୍ ଲେଖା ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିକି ତ ଯେଉଁ କଣ୍ଟିନ୍ୟୁ ଲେଖା ଅଛି, ତା ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ କଣ୍ଟିନ୍ୟୁ ଉପରକୁ କ୍ଲିକ୍ କରିନେଉଛି। କଣ୍ଟିନ୍ୟୁ ଉପରକୁ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଯେଉଁ ପାସୱାର୍ଡ଼ ଥିଲା, ତାହା ଚେଞ୍ଜ ହୋଇଯାଇଛି। ଏହିପରି ଭାବରେ ଆପଣମାନେ ଆପଣଙ୍କ ଯେଉଁ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ଟିକୁ ଆପଣମାନେ ଚେଞ୍ଜ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।